କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ପିଲା ମରିଗଲେ ମାଙ୍କୁ ମିଳିବ 2 ମାସର ଛୁଟି। ନିର୍ଦ୍ଦେଶନାମା ଜାରି କଲେ ସରକାର। ମୃତ ପିଲା ଜନ୍ମ ହେଲେ ମାଙ୍କୁ ମିଳିବ 2 ମାସର ସ୍ୱତନ୍ତ୍ର ଛୁଟି। ଏନେଇ ବିଧିବଦ୍ଧ ଭାବରେ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ମହିଳା କର୍ମଚାରୀଙ୍କ ପ୍ରସବ ସମୟରେ ବା ପ୍ରସବର କିଛି ଦିନ ମଧ୍ୟରେ ତାଙ୍କ ପିଲାର ଯଦି ମୃତ୍ୟୁ ହୋଇଯାଏ, ତେବେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ 60 ଦିନ ଛୁଟି ମିଳିବ। ଅନେକ ସମୟରେ ଦେଖାଯାଉଛି କି ଶିଶୁ ଜନ୍ମ ହେବା ସମୟରେ କିମ୍ବା ଜନ୍ମ ହେବା ପରେ ଶିଶୁର ମୃତ୍ୟୁ ହେଉଛି, ଆଉ ପିଲାର ମୃତ୍ୟୁ ପରେ ଅନେକ ସମସ୍ୟାର ସାମ୍ନା କରୁଛି ମା। ତେଣୁ ମହିଳାଙ୍କ ଭାବନାତ୍ମକ ଆଘାତକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି କେନ୍ଦ୍ର। କୁହାଯାଉଛି କି ଏଭଳି ଘଟଣାରେ ସମ୍ପୃକ୍ତ ମାଙ୍କର ମାନସିକ ସ୍ଥିତି ଉପରେ ଗଭୀର ପ୍ରଭାବ ପଡ଼େ। ତେଣୁ ଏହି ସମୟରେ ସମ୍ପୃକ୍ତ ମହିଳା ଜଣକ ଅଫିସ ଆସି କାମ କରିବା ସମ୍ଭବ ନୁହେଁ। ଡିଓପିଟି ବା Department of Personnel and Training ପକ୍ଷରୁ କୁହାଯାଇଛି କି ଅନେକ ସମୟରେ ଏମିତି ମାମଲା ସାମ୍ନାକୁ ଆସିବା ପରେ ସରକାର ଏନେଇ ବିଚାର ବିମର୍ଶ କରିଥିଲେ। ଯଦି ଶିଶୁ ମୃତ୍ୟୁ ହୁଏ, ତେବେ 2 ମାସର ସ୍ୱତନ୍ତ୍ର ମ୍ୟାଟର୍ନିଟି ଲିଭ୍ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଜଣେ ମହିଳା କର୍ମଚାରୀ ମାତୃତ୍ୱ ଛୁଟି ନେଇସାରିଛନ୍ତି ଏବଂ ଏହାପରେ ଯଦି ତାଙ୍କ ପିଲାର କୌଣସି କାରଣରୁ ଜନ୍ମରୁ 28 ଦିନ ମଧ୍ୟରେ ମୃତ୍ୟୁ ହୁଏ, ତେବେ ତାଙ୍କୁ 2 ମାସ ଛୁଟି ମିଳିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଏହି ସୂଚନା ମିଳିବା ପରେ ମହିଳାମାନେ ଏହାକୁ ସ୍ୱାଗତ କରିଥିବା କୁହାଯାଉଛି। Bureau report, ଓଟିଭି।